ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବା ପାଇଁ ତିରୁଅନନ୍ତପୁରମରେ ପହଞ୍ଚିବା ମାତ୍ରେ ହିଁ ଟିମ୍ ଇଣ୍ଡିଆକୁ ମିଳିଲା ଏକା ସହିତ ତିନୋଟି ବଡ଼ ଖୁସି ଖବର। ଧୋନୀଙ୍କ ଶିଷ୍ୟ ଭାରତୀୟ ଦଳକୁ ଫେରିଛନ୍ତି, କିନ୍ତୁ କିପରି ଏବଂ କିଏ ସେ ଏବଂ କଣ ସେ ତିନୋଟି ବଡ଼ ଖବର ଭାରତୀୟ ଦଳକୁ ମିଳିଛି ଦ୍ୱିତୀୟ ଟି-20 ପୂର୍ବରୁ, ଆସନ୍ତୁ ଏହା ବିଷୟରେ ଜାଣିବା। One day World Cup final match ଲଜ୍ଜାଜନକ ଭାବରେ ଅଷ୍ଟ୍ରେଲିଆ ଦଳଠାରୁ ହାରିବା ପରେ ଭାରତର ପ୍ରଶଂସକ ବହୁତ ଦୁଃଖରେ ରହିଥିଲେ। କିନ୍ତୁ ତାହାର ପ୍ରତିଶୋଧ ନେବା ପାଇଁ ବିସିସିଆଇ ଅଷ୍ଟ୍ରେଲିଆ ବିରୋଧରେ ପାଞ୍ଚଟି ଟି-20 ସିରିଜ ରଖିଅଛି, ଯାହାର ପ୍ରଥମ ମୁକାବିଲା 23 ନଭେମ୍ବରରେ ବିଶାଖାପାଟଣାରେ ଖେଳାଯାଇଥିଲା, ଯେଉଁଥିରେ କି ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଥିଲା, କାରଣ ଭାରତ ବିରୁଦ୍ଧରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ 20 ଓଭରକୁ 208 ରନ୍ କରିଦେଇଥିଲେ। ଟିମ୍ ଇଣ୍ଡିଆ ମଧ୍ୟ ଫାଇଟ୍ ବ୍ୟାକ୍ କରିବା ହେତୁ ଏବଂ ଭଲ ପ୍ରଦର୍ଶନ କରିବା ସହିତ ପ୍ରଥମ ଟି-20 ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିବା ପାଇଁ ଭାରତକୁ ବହୁତ ବଡ଼ କଷ୍ଟ କରିବାକୁ ଯାଉଅଛି, ଯେଉଁ କାରଣରୁ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳକୁ ତିନୋଟି ବଡ଼ ଖୁସି ଖବର ମିଳିଅଛି। ପ୍ରଥମ ଖୁସି ଖବର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଅଛି, କାରଣ ୱାନଡେ ବିଶ୍ୱକପର ଫାଇନାଲରେ ସୂର୍ୟା ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ତାଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିଥିଲା। କିନ୍ତୁ ପ୍ରଥମ ଟି-20 ମ୍ୟାଚରେ ଲଗାତାର ଭାରତର ୱିକେଟ୍ ଯିବା ସମୟରେ ସମସ୍ତଙ୍କ ନଜର ସୂର୍ୟାଙ୍କ ଉପରେ ରହିଥିଲା। ସୂର୍ୟା ତାହା ପ୍ରମାଣ ମଧ୍ୟ କରିଥିଲେ, କାରଣ ସେ 190ର ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 40 ବଲକୁ 90 ରନ୍ କରିବା ସହିତ ସୂର୍ଯ୍ୟକୁମାର ଯାଦବ ଭାରତକୁ ଭଲ ଫିନିସିଂ ଭୂମିକା ଦେଇଥିଲେ। ଏବଂ ଦ୍ୱିତୀୟ ଖୁସି ଖବର ଏମ୍ଏସ୍ ଧୋନୀ ପ୍ରଶଂସକ ପାଇଁ ଆସିଅଛି, କାରଣ ପ୍ରଥମ ଟି-20ରେ ଅଲରାଉଣ୍ଡର ଅକ୍ଷର ପଟେଲ ବହୁତ ଖରାପ ପ୍ରଦର୍ଶନ କରିଥିଲେ, କାରଣ ସେ ଛଅଟି ବଲ୍ ଖେଳିବା ସହିତ ମାତ୍ର 2 ରନ୍ ହିଁ କରିପାରିଥିଲେ। ଅକ୍ଷର ପଟେଲ ଖରାପ ପ୍ରଦର୍ଶନ କରିବା ହେତୁ ଦ୍ୱିତୀୟ ଟି-20 ମ୍ୟାଚରେ ତାଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ବ୍ୟାଟ୍ସମ୍ୟାନ ଏବଂ ଅଲରାଉଣ୍ଡର ଭାବରେ ଏମ୍ଏସ୍ ଧୋନୀଙ୍କର ଶିଷ୍ୟ ରହିଥିବା ଶିବମ ଦୁବେକୁ ସ୍ଥାନ ପାଇବାକୁ ଯାଉଅଛି। ତୃତୀୟ ଖୁସି ଖବର ବୋଲରମାନଙ୍କୁ ନେଇ ଆସିଅଛି, କାରଣ ଯେଉଁ ସମୟରେ ଭାରତର ଫାଷ୍ଟ ବୋଲରମାନଙ୍କୁ ଅଷ୍ଟ୍ରେଲିଆ ଖେଳାଳି ନିର୍ଦ୍ଧୁମ ମାଡ଼ ମାରିଥିଲେ, ସେହି ସମୟରେ ମୁକେଶ କୁମାର 4 ଓଭରକୁ ମାତ୍ର 25 ରନ୍ ଦେବା ସହିତ ଭାରତର ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବରେ ହୋଇ ଭାରତକୁ ଦଳକୁ ଫେରିଛନ୍ତି।